ଡବଲ ଇଞ୍ଜିନ କଥା ପଡ଼ିଥିଲା, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ କଥା ପଡ଼ିଛି। ପୋଲାଭରମ ହେଲା ସମସ୍ୟା ସମାଧାନ କରିବା ପାଇଁ ଏଇଟା ଟ୍ରିପଲ ଇଞ୍ଜିନ କାମ କରିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଇଟା ଭାରି ପ୍ରେସର ଅଛି ନିଶ୍ଚିତ ଭାବରେ। ମହାନଦୀ ବି ଟ୍ରିପଲ ଇଞ୍ଜିନ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଇଜି ଆଲୋଚନା କରିକିରି ସମାଧାନ କରିକିରି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିକିରି ତାକୁ ଓଡ଼ିଶାର ଯେମିତି ମହାନଦୀ ଯେମିତି କୌଣସି କ୍ଷୟକ୍ଷତି ହେବନି ଲୋକଙ୍କର, ତା ସହିତ ଯେଉଁ ମାଲକାନଗିରି ଜିଲ୍ଲା ପଡ଼ିଆ ମୋଟୁ ଅଞ୍ଚଳର ଯେଉଁ ଆଦିବାସୀ ଲୋକଙ୍କର ଜମି, ଘର ଦ୍ୱାର, ପଶୁ ପକ୍ଷୀ ସବୁ ଯେଉଁ ନଷ୍ଟ ହେଇଯାଉ ବସିଛି, ତାକୁ କେମିତି ସୁରକ୍ଷା ଦେବେ, ସେଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଟ୍ରିପଲ ଇଞ୍ଜିନ ସରକାର ବିଚାର କରିବା କଥା। ଶୁଣନ୍ତୁ, ସେ କଥା ଆମେ ଉତ୍ଥାନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନୀତି ଆୟୋଗରେ ଉପସ୍ଥାପନ କଲେ ସେ ଲୋକଲୋଚନକୁ ଆସିବା ଦରକାର। ସେ କ'ଣ କଲେ କ'ଣ ନାହିଁ ବର୍ତ୍ତମାନ ସେ ଲୋକଲୋଚନକୁ କିଛି ଆସିନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ କେତେ ହଜାର କୋଟି ଟଙ୍କା ପାଇଁ ଦାବି କରିଛନ୍ତି, ତାର ଆକଳନ କରିଛନ୍ତି, ସେଇଟା ଲୋକଲୋଚନକୁ ଆସିବା ଦରକାର। ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ବିହାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିକିରି ସେ ଦାବି କରିଥିଲେ, କିଏ ଶହେ ଲକ୍ଷେ ଲକ୍ଷେ ହଜାର କୋଟି, କିଏ 50,000 କୋଟି ମାଗିଥିଲେ। ତା ଭିତରେ 15,000 ଏବଂ 25,000 କୋଟି ଦେଇଛନ୍ତି, ନୀତି ଆୟୋଗଠୁ ଆରମ୍ଭ କରିକିରି ପ୍ରଧାନମନ୍ତ୍ରୀ ବଜେଟରେ ରଖିଛନ୍ତି। କିନ୍ତୁ ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ କେତେ ହଜାର କୋଟି ଟଙ୍କା ଦାବି କରିଥିଲେ ସେ ଲୋକଲୋଚନକୁ ଆଣିବା ଦରକାର।